ଓଡ଼ିଶା ବାଲିପାଟଣା ସରକାରୀ ପ୍ରାଥମିକ ଶିକ୍ଷକଙ୍କ 24 ଘଣ୍ଟାରେ ଅନ୍ୟତ୍ର ବଦଳି, ବିଦ୍ୟାଳୟର ଫାଟକରେ ତାଲା। ଜଗତସିଂହପୁର ଜିଲ୍ଲା ଓଡ଼ିଶା ବାଲିପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଗେଟ୍ରେ ତାଲା। ଓଡ଼ିଶା ବାଲିପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର କୁନି କୁନି କୋମଳମତି ପିଲା ଏବଂ ଅଭିଭାବକମାନେ ସ୍କୁଲ ଫାଟକରେ ପକାଇଲେ ତାଲା। ସୂଚନା ମୁତାବକ, ଏହି ଓଡ଼ିଶା ବାଲିପାଟଣା ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 58 ଜଣ କୁନି କୁନି କୋମଳମତି ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 3 ଜଣ ଶିକ୍ଷକ ପାଠ ପଢ଼ାପଢ଼ି କରୁଥିବା ବେଳେ ଶିକ୍ଷକମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ ନାମକ ଶିକ୍ଷକଙ୍କ 24 ଘଣ୍ଟାରେ ଅନ୍ୟତ୍ର ବଦଳି କରାଯିବା ଓ ଯାହାକି ବିଦ୍ୟାଳୟରେ କରାଯାଉଥିବା କମିଟି ଓ ଅଜାଣତରେ ଏହି ବଦଳିକୁ ସ୍କୁଲର କମିଟିମାନେ ନ ଜାଣି କିପରି ବଦଳି କରାଗଲା, ତାକୁ ନେଇ ଅଭିଭାବକ ଏବଂ କୋମଳମତି ପିଲାମାନେ ବିଦ୍ୟାଳୟର ଫାଟକକୁ ତାଲା ପକାଇବା ସହିତ ଧାରଣାରେ ବସି ରହିଥିବା ଦେଖାଦେଇଛି। ପିଲାମାନଙ୍କ କହିବା କଥା, ଦିଲୀପ କୁମାର ସାହୁ ଆମମାନଙ୍କୁ ଭଲ ପାଠ ପଢ଼ାନ୍ତି, ଆମକୁ ଖୁଆଇ ଦିଅନ୍ତି, ଆମେ ସ୍କୁଲ ନ ଆସିଲେ ଆମକୁ ଯାଇ ନେଇ ଆସନ୍ତି। ଏଭଳି ସାର୍ଙ୍କୁ ଆମ ପାଖରୁ ଫେରାଇ ଦିଅନ୍ତୁ। ଆମ ସାର୍ ଆମର ଦରକାର। ଆମ ସାର୍ଙ୍କୁ ଯଦି ଅନ୍ୟତ୍ର ବଦଳି କରାଯାଏ, ତେବେ ଆମେ ଆଗକୁ ପାଠପଢ଼ା ବନ୍ଦ କରି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ। ଏଠି ପ୍ରଶ୍ନ ଉଠେ, ଜଗତସିଂହପୁର ଶିକ୍ଷା ଅଧିକାରୀ କାହାକୁ ନ ଜଣାଇ କାହା ଉପରେ କାହା ଚାପରେ ଦିଲୀପ ସାହୁଙ୍କ ଭଳି ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କଲେ? ଯେତେବେଳେ କି ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଶାରୀରିକ ରୋଗରେ ପୀଡ଼ିତ ଥିବାବେଳେ ଜଣେ ଶିକ୍ଷକଙ୍କର କିଭଳି ବିଦ୍ୟାଳୟ ଚାଲିବ? ଯେତେବେଳେ ରାଜ୍ୟ ସରକାର 5T ଯୋଜନାରେ ବିଦ୍ୟାଳୟକୁ ସବୁ ରୂପାନ୍ତରୀକରଣ କରିବାକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଶିକ୍ଷକ ନିଯୁକ୍ତି ନାହିଁ, ସ୍ୱଳ୍ପ ଶିକ୍ଷକ ରଖି ପିଲାଙ୍କ ଭବିଷ୍ୟତ ଅନ୍ଧାର କରୁଥିବା ବେଳେ ଏଭଳି ପରିସ୍ଥିତିରେ ଶିକ୍ଷକ ବଦଳିକୁ ନେଇ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଓଡ଼ିଶା ବାଲିପାଟଣା ବିଦ୍ୟାଳୟ ଫାଟକରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହୋଇଥିଲେ। ତେବେ ଦେଖିବାର ଅଛି, ଜଗତସିଂହପୁର ଶିକ୍ଷା ଅଧିକାରୀ କେବେ ପିଲାଙ୍କ ଆକୁଳ ଚିତ୍କାର ଶୁଣୁଛନ୍ତି ଓ କୁନି କୁନି ପିଲାଙ୍କ କଥା ରଖି ଦିଲୀପ କୁମାର ସାହୁଙ୍କୁ ଲେଉଟାଇ ଆଣୁଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।